ଘରୁ ତଡା ହବ।
ଆମେ ଘରୁ ଯିବୁନି ମାନେ ଯିବୁନି।
କଣ?
ଯିବୁନି।
ତା ମାନେ କଣ ଆମେ ଏଇ ଦାଣ୍ଡ ଦୁଆରେ ଗେଟ୍ ପାଖରେ ଠିଆ ହବୁ?
ହଁ।
ହେଁ? ତାହେଲେ ମୋର କିଛି ଭାଗ ନାହିଁ ବାପା? ମୋ ପୁଅ ହେଇକି ମୋର କିଛି ଭାଗ ନାହିଁ? କୁହ ବାପା, କୁହ, ମୋର ଭାଗ ଅଛି ନା ନାହିଁ? କୁହ ବାପା।
କୁହ ବାପା, କଣ ଆମର କିଛି ଏ ଘରେ ଭାଗ ନାହିଁ? ଆମେ କଣ କିଛି କରିନୁ?
ନାଇଁ, ତମର ଅଛି, ତମର ଅଛି।
ଏ ବାପା, ଏ, କଣ ତମେ ମତେ ଭାବୁଛ? ହାଇରେ ଦେବ।
ବଡ ବାପା, ମୋ କଥା ଶୁଣନ୍ତୁ।
କଣ ତୋ କଥା ଶୁଣି? ଦେଖ ବଡ ବାପା, ଆମ ଘରେ ଆମେ ପାଣି ଗ୍ଲାସ ପିଉ କି ଚା କପେ ପିଉ, କେହି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି, ଯୋଉ ଦିନଠୁ ଇଏ ଝିଅ ଜ୍ୱାଇଁ ରହିଲେଣି। ଆଉ ତମକୁ ମୁଁ କଣ ଦେବି? ରହିତ ଦେଖେ, ମୋ ବାପାର କୋଉଠି ଯଦି ଗ୍ରାଉଜି ଫ୍ରାଉଜି ପଡିଥିବ, ଟିକେ ଦେବି, ଠୋପେ ମାରିଦବ।
ବାପା ଗ୍ରାଉଣ୍ଡ ଧନ୍ୟରେ ବାପା।
ବାପା ଘରେ ଚଳେ।
ବଡ ବାପା, ତମେ ସେସବୁ କଥା ଛାଡ, ମୋ କଥା ଆଗେ ଶୁଣ। ଇଏ କୁଆଡେ ଘରୁ ବାହାରି ଯାଇଥିଲା ଆଉ କହୁଥିଲା କଣ ନା ମୋ ଜେଜେ ବାପାଙ୍କ ଆଦର୍ଶ ଘରେ ନାହିଁ, ଆଉ ମୁଁ ଏ ଘରେ ଆଉ ରହିବିନି, ମୁଁ ଏ ଘରୁ ବାହାରି ଯାଉଛି। ମୁଁ ଏଠି ଆସିକି କଣ ହଉଛି ତାକୁ ପଚାର।
ଦେଖ ବଡ ବାପା, ମୋ ଜେଜେ ବାପାଙ୍କ ନାଁରେ ଆମ ଘର, ମୋ ଜେଜେ ବାପାଙ୍କ ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ। ଇଏ ଆଉ ଜେଜେ ବାପାଙ୍କ ଆଦର୍ଶଟି ଚାଲିଲାନି, ଏଠି ଜୋଇଁ ପୁଅଙ୍କ ଆଦର୍ଶ ଚାଲିଲା। ଯଦି ଜୋଇଁ ପୁଅଙ୍କ ଆଦର୍ଶ ଚାଲିଲା, ତାହେଲେ ମୁଁ ଏ ଘରେ ରହିବି କାହିଁ? ତା ବୋଲି କଣ ମୁଁ ସମ୍ପୂର୍ଣ୍ଣ ଘରୁ ବାହାରି ଯାଇଛି? ନା, ହେ କଥା କରାଇ ଦେବିନି। ମୁଁ ବାହାରି ଯିବି, ଆଙ୍କର ଇଏ ସବୁତକ ଚଳୁ କରିକି ସବାଜି ବିକି ପାର ହେଇଯିବ।
ରହ।